Hello everyone, I'm Misri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ୟେସ୍, ପ୍ରିଭିୟସ୍ ଭ୍ଲଗ୍ରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଘରର ଫୁଲ୍ ହୋମ୍ ଟୁର୍ ଆଣିବି। ତ ବର୍ତ୍ତମାନ ମୁଁ ଘର ପାଖରେ ହିଁ ଅଛି, ଘର ପାଖରେ ନାହିଁ, ଘର ଆଗରେ ହିଁ ଅଛି। ଓକେ, ତ ଡେରି ନ କରିକି ଜଲ୍ଦି ଆସନ୍ତୁ ଯିବା। ତ ପୁରା ଟୋଟାଲ୍ ଦେଖିବି ମୁଁ ଯାହା ବି କିଛି ହେଇଛି। ତ let's go. Okay, ତ ଫାର୍ଷ୍ଟ ଏଇଟା ହେଉଛି ଯେମିତିକି ଆମ ଓଡ଼ିଆ ଘରମାନଙ୍କର ଫାର୍ଷ୍ଟ ହେଉଛି ଚଉରା। ତ ଏଠି ହେଉଛି ଚଉରା ସେକ୍ସନ୍ ରହିଛି ଏଠି। ହଁ, ଆଉ ଏପଟେ ରହିଛି ନର୍ମାଲ ଏରିଆ, ମାନେ ଚଲାବୁଲା ଏରିଆ। ଯେହେତୁ ଡେଟ୍ ମାନେ ବାହୁଡ଼ା ଯାତ୍ରାରେ ଅଛି, ତ ସେଥିପାଇଁ ଆମକୁ ଘର ପ୍ରତିଷ୍ଠା କରିକି ଆସିବାକୁ ହେବ ଜଲ୍ଦି, କାରଣ ବର୍ତ୍ତମାନ 3-4 ମାସ ଡେଟ୍ ହିଁ ନାହିଁ, ମାନେ ସୁଝୁନି।
ନଭେମ୍ବର ମାସ ଏକାଥରେ।
ନଭେମ୍ବର ମାସ ଏକାଥରେ। ତ ସେଥିପାଇଁ ଯାହା ବି କିଛି ହେଇଛି, ବାସ୍ ପୂଜା କରିକି ଘରକୁ ଏଣ୍ଟ୍ରି କରିଦେବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି କାମ ଚାଲିଛି।
ଆଉ ଦେଖିପାରୁଥିବେ ଏନଭାରମେଣ୍ଟଟା କେତେ ସୁନ୍ଦର ଲାଗୁଛି।
ଦେଖୁଥିବେ, ଘରଟା ପୁରା ଫୁଲ୍ ଦେଖା। ଘରଟା ଯୋଉ ରହିଛି ଏମିତିଆ ଟୋଟାଲ, ଏଇ ଜାଗାରେ ଯୋଉ ଗ୍ୟାପ୍ ରହିଛି, ଆପଣମାନେ ଭାବୁଥିବେ କି ଗ୍ୟାପ୍ କ'ଣ ପାଇଁ ରହିଛି। ଆକ୍ଚୁଆଲି ଏଇ ଜାଗାରେ ମାନେ ଆଉ କିଛି ଦିନ ପରେ ମାଟି ଫିଲ୍ଅପ୍ ହେଇକି ଏଇଠି ସବୁ ମାନେ ଗଛ ଲାଗିବ। ଗଛ ମାନେ ଫୁଲ ଗଛ ଲାଗିବ, ମୁଁ କହୁଛି ଗଛ ଲାଗିବ, ଫୁଲ ଗଛ ଲାଗିବ। ଓକେ, ତ ଏପଟ ସାଇଡ୍
ରହ, ତୁ ତ କହି କହିକି ପଳେଇ ଯାଉଛି, ମୁଁ ଆଗେ ଦେଖୁଛି ନା ଏଇଟା ଯୋଉଠି ଠିକ୍ ଅଛି।
ଏପଟ ସାଇଡ୍ରେ ବି ସେମ୍ ମାଟି ଫିଲ୍ଅପ୍ ହେଇକି ଗଛ, ଫୁଲ ଗଛ ଲାଗିବ।
ମାନେ ଏଇଟା ପାହାଚ ରହିଲା ଆଉ ତାର ଦି ସାଇଡରେ ରହିବ ମାନେ ଟିକେ ଯୋଉ ବାସ୍ ଆସାମ ଷ୍ଟାଇଲରେ ଯେମିତି ହୁଏ ସେଇ ଟାଇପର ଟିକେ ଭାବନା ଆକ୍ଚୁଆଲି ବହୁତ ଅଛି, ଦେଖାଯାଉ କଣ ହଉଛି।
Garden area ଟିକେ ସେମିତି, ମାନେ ଯୋଉ କଣ ସେଟା କି ରୋପଣ ଚାଷ ନା କି ଚାଷ କହିଲୁ?
ସୋପାନ।
ସୋପାନ ପ୍ରଣାଳୀ।
ସୋପାନ ୱାଇଜ ଯୋଉ ଚାଷଟା ହୁଏ।
ଓକେ, ଆଉ ହଁ, ଆପଣମାନେ ଭାବୁଥିବେ କି ଏଇ ଯୋଉ ଖୁଣ୍ଟି ଟାଇପ୍ର ଅଛି ସେଇଗୁଡ଼ା କ'ଣ? ଆକ୍ଚୁଆଲି ଏଇଠି ଲାଇଟ୍ ପୋଷ୍ଟ ଲାଗିବ, ଯୋଉ ବୁଲି ବୁଲେଇ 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 ଲାଇଟ୍ ଲାଗେ ନା କି ସ୍କୋୟାର ଟାଇପ୍, ମୁଁ କହିଦେଉଛି ଗୁଲେଇ ଗୁଲେଇ, ଯେମିତି ଆଉ କିଛି ଦୁନିଆର ସେପ୍ ସାଇଜ୍ ଲାଇଟ୍ ହିଁ ନାହିଁ, ଗୋଲେଇ ଅଛି। ହଁ, ସେମିତି ଲାଇଟ୍ ଲାଗିବ। କେତେ ଜାଗା? ତିନି, ଚାରି, ପାଞ୍ଚ। ହଁ, ପାଞ୍ଚଟା, ହଁ, ପାଞ୍ଚ, ମୁଁ ବି ନିଜେ ଡାଉଟ୍ରେ। ଓକେ, ତ ବର୍ତ୍ତମାନ ଆସନ୍ତୁ ଯିବା ଘର ଭିତର।
ତ ସେଇଠି ଥା ମୁଁ ତୋର
ରହିଛି ଆମ ସିଟିଂ ଏରିଆ, ଟିକେ ବସି ଗପିବୁ, ପବନ କାରଣ ଏଠି ବହୁତ ବଢ଼ିଆ ହୁଏ, ତ ସେଥିପାଇଁ ଧୂଳି ହେଇଗଲା। ଓକେ।
ଆଉ ଏଣ୍ଟ୍ରି କରିବା ପରେ ହିଁ ସାଇଡରେ ରହିବ, ରାଇଟ୍ ସାଇଡରେ ରହିବ।
ମୁଁ କହିବି ନା ତୁ କହିବୁ?
ହଉ, ତୁ କହ।
ଆଉ ଏଇପଟେ ହେଉଛି ପାହାଚ, ସିଡ଼ି ଏରିଆ। ହଁ, ଏଇପଟେ ଆକ୍ଚୁଆଲି ଛାତ ଘରକୁ ଯିବା ପାଇଁ ରାସ୍ତା। ଆଉ ଏଇଠି ମୁଁ ରଖିଛି, ଏଇଠି ଆମର ଯୋଉ ଇନଭର୍ଟର ଫିନଭର୍ଟର ସେ ସବୁ ରହିବ, ସେଗୁଡ଼ା ରହିବ। ଆଉ ଏଇଠି
ମାନେ ଛୁଆଟା କେତେ କଥା ଖରାରେ ଗପିଗଲାଣି, ତା ଆଇବ୍ରୋ ଟିକେ ବନୁଆ କରିକି।
ଆଉ ଏଇଠି ମୋ କୁକୁର ପାଇଁ ମୁଁ ଜାଗା ରଖିବି।
କୁକୁର ଦିନେ ଇନଭର୍ଟର କରେଣ୍ଟ ଫରେଣ୍ଟ ହେଇକି ଚାର୍ଜ ହେଇକି ଚାଲିଯିବ ରେ।
ସେଟା କବର୍ଡରେ ବନ୍ଦ ହେଇଯିବ। ଆସୁନ ଏଇଠିକି ଆ। ଏଇଟା କବର୍ଡରେ ବନ୍ଦ ହେଇଯିବ, ଏତିକି ପୁରା ବନ୍ଦ ହେଇଯିବ। ତା ଭିତରେ ଇନଭର୍ଟର ଫିନଭର୍ଟର ମାନେ ଯେତିକି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ରହିବ ତା ଭିତରେ ରହିଯିବ। ଆଉ କୁକୁର ପାଇଁ ଏଇଠି ମୁଁ ସ୍ପେଶାଲ ଗୋଟେ ଏମିତି ଟାଇପ୍ର ହୋମ୍ ତିଆରି କରିବି ତା ରହିବା ପାଇଁ। So, ଏଇଠି ଗୋଟେ, ହଁ, ଇଆଡ଼ିକି ଆସିବେନି, ଆମେ ସେପଟକୁ ଆସିବା।
କିନ୍ତୁ ସବୁ ପୁରା ଟୋଟାଲ କମ୍ପ୍ଲିଟ୍ ହେଇନାହିଁ। ଏଇ ଯୋଉ ୱିଣ୍ଡୋ ଗୁଡ଼ା ଟିକେ ବାକି ଅଛି ଆହୁରି, କଲର ଫଲର ମାନେ ପୁରା ରଫ୍ କଲର ଦିଆ ହେଇଛି। ରହ, ପାଟି ଶୁଭୁଛି।
ଓକେ, ତ ଆପଣମାନେ ଏପଟ ଏରିଆ ଦେଖିଲେ, ତ ତା ଫ୍ରଣ୍ଟ ଏରିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଏଇ ଫ୍ରଣ୍ଟ ଏରିଆରେ ସୋଫା ଏରିଆ ରହିବ। ଏଇ ଜାଗାରେ ଯୋଉ ଏଇ ଟାଇପ୍ର ଆସେ ନା ସୋଫା, ତା ନାଁ ଆକ୍ଚୁଆଲି ମୁଁ ଜାଣିନି କ'ଣ। ହଁ, ଏଇ ଟାଇପ୍ର ସୋଫା ରହିବ, ଏଠୁ ଯାଇକି ସେଠି ଲାଗିବ। ଆଉ ହଁ, ଏଇ ଯୋଉ ଏରିଆ ଯୋଉ ଫାଙ୍କା ଅଛି, ଏଇ ଜାଗାରେ ଲାଗିବ ଗ୍ଲାସ୍ ଟୋଟାଲ, ମାନେ ଯୋଉ ଫରେନ୍ ଫରେନ୍ ଭାଇବ୍ ଆସିବ ଆକ୍ଚୁଆଲି।
ଦେଖିପାରୁଥିବେ ପୁରା
ଆଣ୍ଡ ଯୋଉ କର୍ଟନ ରହିବ, ଏମିତିଆ ଖୋଲିଦେବ, ପୁରା ସକାଳୁ ପୁରା ମଜେଦାର ଭ୍ୟୁ ଆସିବ। ଓକେ, ତ ଏଠି
ତାପରେ ତୁ ଲୁଣି ହାୱା ଖାଇବୁ।
ହଁ, ଲୁଣି ହାୱା ଖାଇବ।
ଧାମରାର ଲୁଣି ହାୱାଟି।
Actually, ଆମ ଘରର ମାନେ ଯଦି ଦେଖାଯାଉଛି ଯୋଉଟା ବେଷ୍ଟ ପାର୍ଟ, ସେଇଟା ହେଉଛି ମାନେ ପବନ। ଆକ୍ଚୁଆଲି ବହୁତ ବଢ଼ିଆ ପବନ ହୁଏ। ଆଉ ମୁଁ ଆକ୍ଚୁଆଲି ଏତେ ତେଲ ଲଗେଇଛି ମୁଣ୍ଡରେ, ଆଜି ମୁଣ୍ଡ ସଫା କରିବାର ଅଛି, କାରଣ କାଲି ଆମ ଘର ପ୍ରତିଷ୍ଠା।
ଆମେ ଭାବିଲୁ କାହିଁକି ଏବେଠୁ ଆମେ ହୋମ୍ ବ୍ଲଗ
ହଁ, କାରଣ ଆଜି ବି ଦିଟା ବାହାଘର ବି ଆଟେଣ୍ଡ କରିବାର ଅଛି ଆମକୁ, ତ ସେଥିପାଇଁ ବି ବର୍ତ୍ତମାନ ହେଲାଣି 3ଟା। ଆଉ ମୁଁ ବର୍ତ୍ତମାନ ଏଇ କହିଲି
ମାନେ ଏଇ ଘର ପାଟା ଗୋଟେ ରହିବ, ତା ବାଦ।
ଆକ୍ଚୁଆଲି ଆଜି ଏତେ ଜଲ୍ଦି ଜଲ୍ଦି ଭିଡ଼ିଓ କରିବାର ଏଥିପାଇଁ ହେଲା, କାହିଁକି ନା କାଲି ପ୍ରତିଷ୍ଠା ହେଇଯିବ, ତାପରେ ଟିକେ ହୋମ୍ ମାନେ ଘରଟା ଅଣ୍ଡର କନଷ୍ଟ୍ରକ୍ସନ ହିସାବରେ ରହିବନି, ଟିକେ ମାନେ ଇଏ ଲାଗିବ। ସେଥିପାଇଁ ମୁଁ କହିଲି ଆଜି ଯାହା ବି ହଉ ଭିଡ଼ିଓ କରିଦେବା, ତ ସେଥିପାଇଁ କରିଦେଲି। ହଁ, ହଁ, ଏଇଟା ସେଇଟା ଦେଖା, ଭିଡ଼ିଓ ଦେଖା, ଏଇଟା ଆଉ ଏଇଟା ଆଉ ସେପଟ।
ଏଇଟା ବି ଗୋଟେ ରହିଛି। 0.5 କରିଥିଲେ ମସ୍ତ ଲାଗିଥାନ୍ତା। ଠିକ ଅଛି, ଦେଖିଲେ ୟାର ଏଇଟାର ଫ୍ରଣ୍ଟ ଏଇଟା।
ତିନିଟା ଜାଗା ଗ୍ଲାସ୍ ଲାଗିବ। ତିନିଟା ଜାଗା ଗ୍ଲାସ୍ ଲାଗିବ ଆଉ ଏଇଠି ସୋଫା ଲାଗିବ। ଏଇ ଏରିଆରେ ଏତିକି ରହିଲା, ତ ବର୍ତ୍ତମାନ ଭିତରକୁ ଯିବା।
ମେନ୍ ଡୋର୍ ଆକ୍ଚୁଆଲି ଏଠି ଯୋଉ ଭଳିଆ ଗ୍ଲାସରେ ଲାଗିବ, ଠିକ୍ ଏ ଫ୍ରଣ୍ଟଟା ବି ଠିକ୍ ସେଇଭଳିଆ ହିଁ ଲାଗିବ।
ସେମିତି ହିଁ ଲାଗିବ।
ଠିକ୍ ସେମିତି ହିଁ ଲାଗିବ। ଦେନ୍
ବର୍ତ୍ତମାନ ଯିବା ଘରକୁ। ୟା ଦେହରେ କଲର୍ ଦିଆ ହେଇନି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଠି ରହିବ ଦିୱାନ, ଇଫ୍ ଆମେ ଚାହିଁଲୁ, କାରଣ ଏଇ ଜାଗା ଟିକେ ଯଦି ଦିୱାନ ପକେଇଦେଲୁ ଆମେ, ତାହେଲେ ଟିକେ ସ୍ପେସ୍ଟା କମ୍ ହେଇଯିବ। ଆଉ ଘରରେ ଦେଖିବେ ସବୁ ଜିନିଷ ଥୋଇଦେଲେ ଭଲ ଲାଗିବନି, କାରଣ ଘରେ ଟିକେ ସ୍ପେସିୟସ୍ ଲାଗିବା ଦରକାର। ତ ସେଥିପାଇଁ ନହେଲେ ଲାଗିବ ସବୁ ଜାକି ଜୁକି।
କିନ୍ତୁ ବାକି ଏଇଠି ଗୋଟେ ବଡ଼ ଫ୍ରେମ୍ ଲାଗିବ ଜଗନ୍ନାଥଙ୍କର, ଆମ ମହାପ୍ରଭୁ।
ଏଇଠି ଫଟୋ ଲାଗିବ। ଆଉ ଏଇଠି ତାର ଠିକ୍ ଫ୍ରଣ୍ଟରେ ଏଇଠି ଅଛି। ଆଉ ଏଇଠି ସବୁ ଯୋଉ
ତାର ଫାର ଏଠି ରହିଲା।
ବାପା, ଏଇଟା କ'ଣ କହିଲେ? ହଁ, MCB ଜାଗା ଏଇଟା। ଆଉ ଏଇଟା ମୁଁ ଆକ୍ଚୁଆଲି ବନ୍ଦ ହେଇ କରିଦେବି, ଗୋଟେ ଲାଇଟ୍ ଲଗେଇବି, ନହେଲେ ଫଟୋ ଫ୍ରେମ୍ରେ ତାକୁ ବୁଜିଦେବି। ହଁ, ତ ବର୍ତ୍ତମାନ ଆସିବା। ଆଉ ଏଇଠି ଡୋର୍ ସ୍କ୍ରିନ୍ ଅଛି। ହଁ, ସ୍କ୍ରିନ୍ ଲାଗିବ ଯେମିତି ଏମିତି ଯୋଉ ବନ୍ଧା ହେଇକି ରୁହେନି, ସେମିତିଆ ସ୍କ୍ରିନ୍ ଲାଗିବ। କେତେ ହେଇନି ତିଆରି, ମୋର କେତେ ଭାବନା।
ଆକ୍ଚୁଆଲି ଏଇଟା ପ୍ଲାନିଂ ରହିଛି, ବାକି ସବୁ ଦରକାର ଏଇଟା ଉପରେ। ଠିକ୍ ଅଛି। ଆଉ ଏଇଟା ରହିଛି ପୁରା ଡାଇନିଂ ଏରିଆ। ଏଇଟା ଛାଡ଼, ଆପଣଙ୍କୁ ଆମେ ପୁରା ଦେଖାଉଛୁ। ତା ସାଇଡ଼୍ ରହିବ ମାନେ ଡୋର୍, ତା ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଫାଷ୍ଟ ରୁମ୍।
ଫାଷ୍ଟ ବେଡରୁମ୍ ସେଟା। ଦେଖିପାରୁଥିବେ ଜିନିଷ କେତେ ସବୁ ରହିଛି। ଏଇଠି ଗୋଟେ ୱିଣ୍ଡୋ ରହିଛି, ଯୋଉଠି ପୁରା ସନକିସ୍ଡ ଫଟୋ ଉଠାଯିବ ଏମିତି। ଏବେ ଆକ୍ଚୁଆଲି ପଡ଼ୁନି ଲାଇଟ୍, ଯେତେବେଳେ ଶୀତ ଦିନିଆ ସେଇଠି ଲାଇଟ୍ ପୁରା ପଡ଼ିବ ସେଇ କାନ୍ଥ।
ଆଉ ଏଠି ଗୋଟେ ୱିଣ୍ଡୋ।
ଆଉ ଏଠି ବଡ଼ର ଏରିଆ।
ଏଇଟା ଏଠି ବେଡ୍ ରହିଲା ଆଉ
ଏଇଟା ଆକ୍ଚୁଆଲି ପ୍ଲାନିଂ କରାହେଇନି, ତାପରେ ସବୁ କ'ଣ ମାନେ ଇଣ୍ଟେରିୟର କେମିତି ଡିଜାଇନ୍ ହବ ସେଟା ସବୁ ଆସିସାରିଲା ପରେ, ଏବେ ଥୋଡ଼ି ନା କରିକି ଆସିବୁ।
ଏବେ ସେଠି ବର୍ତ୍ତମାନ କିଛି ହେଇନି। ଆଉ ଠିକ୍ ଏଇ ବେଡ଼ରୁମ୍କୁ ଲାଗି ଆଉ ଗୋଟେ ସେକେଣ୍ଡ ବେଡ଼ରୁମ୍ ଦେଖନ୍ତୁ।
ୟାର ବାସ୍ ଖାଲି ହ୍ୱାଇଟ୍ କଲର୍ ସରିଯାଇଛି, ନହେଲେ ଆଉ ଯେଉଁ ପ୍ରିଣ୍ଟ ହବ ଯେଉଁ ସେଟା ଆକ୍ଚୁଆଲି ପରେ ଦେଖେଇବି, ମୁଁ ଏବେ ଦେଖେଇବିନି। ସେଠି And ହଁ, ଏଇ ରୁମ୍ରେ ଦେଖନ୍ତୁ, ଏଇ ରୁମ୍ରେ ଆକ୍ଚୁଆଲି ପ୍ଲାନିଂ ରହିଛି ମୁଁ, ମା, ନାନୀ ରହିବୁ। ସେଥିପାଇଁ ଦେଖନ୍ତୁ କେତେ ଲାଇଟ୍ ଲଗେଇଛି ମୁଁ ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ଭିଡ଼ିଓ ଟିକେ ଭଲ କ୍ଲାରିଟି।
ଏଇ ରୁମ୍ଟା ପୁରା ଭିଡ଼ିଓ।
ଏଇ ରୁମ୍ଟା ଆକ୍ଚୁଆଲି ଭିଡ଼ିଓ ସ୍ପେଶାଲ ହେଇଛି।
ଦେଖାଯାଉ କେତେ ତ କ'ଣ ଭାବିଛୁ, କିନ୍ତୁ ଏଠି ଗୋଟେ ରୁମ୍, ସରି, ଏଠି ଗୋଟେ ୱିଣ୍ଡୋ, ସେଠି ଗୋଟେ।
ଆପଣମାନେ ଭାବୁଥିବେ କି ଏତେ ଝରକା କାହିଁ ରଖିଛନ୍ତି? ଏଥିପାଇଁ ଭେଣ୍ଟିଲେସନଟା ଠିକ୍ ଅଛି।
ଭେଣ୍ଟିଲେସନଟା ଠିକ୍ ହେବା ପାଇଁ।
ସବୁବେଳେ ଥୋଡ଼ି ନା ଏସି ଦିଆ ହେଇଥିବ ନା ସବୁବେଳେ ଥୋଡ଼ି ନା କବାଟ ବନ୍ଦ କରି ରଖାହେଇଥିବ। ଯେତେବେଳେ ଆମେ ନର୍ମାଲି ରହିବା ତ କବାଟ ଖୋଲିକି ରହିବା ନା, ମାନେ ଭଲ ପବନ ବି ଯାଉଥିବ ଆସୁଥିବ, ଭଲ ଲାଗିବ। ଓକେ, ତ ସେକେଣ୍ଡ ବେଡରୁମ୍, ଫାର୍ଷ୍ଟ ରୁମ୍ରେ ବାଥରୁମ୍ ଆଟାଚ୍ ନଥିଲା, ତ ସେକେଣ୍ଡ ରୁମ୍ରେ ବାଥରୁମ୍ ଆଟାଚ୍ ଅଛି।
ହଁ, ସେକେଣ୍ଡ ରୁମ୍ରେ ବାଥରୁମ୍।
ଏଇଟା ବି ସେମ୍ କବର୍ଡ, ଯୋଉ କବର୍ଡ ଏରିଆ। ଏଠି ରହିଛି ଠିକ୍ ବାଥରୁମ୍। ସୋ welcome.
ଆଉ ବାଥରୁମଟା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ହେଇଛି।
ଆକ୍ଚୁଆଲି ମୋତେ ବାଥରୁମଟା ହିଁ ଲକ୍ଜରୀ ଲକ୍ଜରୀ ଫିଲ୍ ହୁଏ, କାରଣ ବାଥରୁମର କାମ ସରିଯାଇଛି।
ମୁଁ ଏଇଠି ଫଟୋ ସୁଟ୍ କରିପାରୁନି, ମସ୍ତ ଲାଗୁଛି ଜାଣିଛୁ ନା?
ବଢ଼ିଆ ଲାଗୁଛି।
ପୁରା ମାନେ ୱାଲଟା ନା ପୁରା ମସ୍ତ ଲାଗୁଛି। ଏଇଟା ମୋ ଚଏସ୍ରେ ଆକ୍ଚୁଆଲି ହେଇଛି।
ଆକ୍ଚୁଆଲି ବାହାରେ ବରଯାତ୍ରୀ ଯାଉଛି ବୋଲେ ସାଉଣ୍ଡ ଇଗ୍ନୋର କରିବେ। ଡିଜେ ବାଜିଲା, ନାଚ start.
What type of dance?
ବଢ଼ିଆ ବାଜୁଛି।
ଡ୍ୟାନ୍ସ।
ଏମିତି ଆମେ ନାଚନ୍ତି, ମୁଁ ନାଚିପାରିବି। ଓକେ, ସେ ଡିଜେ ତ ଗଲା, ବର୍ତ୍ତମାନ ଆମେ ଫେରିଯିବା ବ୍ଲଗକୁ। ଓକେ, ତ ଆପଣମାନଙ୍କୁ ବାଥରୁମ୍ ଏଥିପାଇଁ ଭଲ ଲାଗୁଥିବ, କାରଣ ବାଥରୁମ୍ର ହୋଲ୍ ଟୋଟାଲ କମ୍ପ୍ଲିଟ୍ ହେଇସାରିଛି, ବାକି ଲାଇଟ୍ ଲଗା ହେଇନି, କାରଣ ସେ ଲାଇଟ୍ ମିସ୍ତ୍ରୀ ଯିଏ ଆସିବେ ସେ ଏକାଥରେ ସବୁ ଲଗେଇବେ। ଥୋଡ଼ା ନା ଏଇଟା ଲଗେଇ ଦେଇ ପଳେଇଲେ ତାକୁ ଛାଡ଼ିଦେବେ, ଏକାଥରେ ଆସି ଲଗେଇବେ।
ତୁ ଠିଆ ମୁଁ ତୋର ଭ୍ୟୁ ନେବା ପାଇଁ ଚାହୁଁଛି। ଦେଖନ୍ତୁ, ମାନେ ପୁରା ୱାଲଟା ହିଁ ସେଇ ଡିଜାଇନର ହେଇଛି।
ଆକ୍ଚୁଆଲି ଆମର ଘରର ଥିମ୍କୁ ଥିମ୍ ହେଉଛି ବ୍ରାଉନ୍ ଆଣ୍ଡ ବ୍ଲାକ୍। ବ୍ଲାକ୍ ମାନେ
Brown and black, oh my God.
ପାଗଳା।
Brown and white.
And white ମାନେ ହ୍ୱାଇଟ୍ର ବିଚ୍ ବିଚ୍ ଟାଇପ୍ର କଲର୍ ଆସିବ। ତ ସେଇ ଦୁଇଟା କମ୍ବିନେସନକୁ ନେଇକି ଆମେ ହୋଲ୍ ଟୋଟାଲ ଘର କରିଛୁ। ଆଣ୍ଡ ରଙ୍ଗ ତ ଦିଆ ହେଉଛି, ବର୍ତ୍ତମାନ ଚାଲିଛି। କାଲି ହିଁ ଆସିଲେ ମିସ୍ତ୍ରୀ ମାନେ, ତ ସେମାନେ କରୁଛନ୍ତି। ଆଉ ହଁ, ବାଥରୁମ୍ର ପୁରା କାମ ସରିଯାଇଛି। ବାକି ଏଇଠି ଦେଖନ୍ତୁ କେତେ ମସ୍ତ ହେଇଛି ଏଇଟା। ଏଇ ଯୋଉ ସାବୁନ ରଖନ୍ତିନି, କିନ୍ତୁ ଆମେ ବଡି ୱାଶ ଲଗାଉ ଏଠି, ଏଇଟା ଖାଲି ମିଛଟାରେ ରହିଛି। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏଇ ଯୋଉ ପିସ୍ଟା, I just love.
ମୁଁ ଏଇଥିପାଇଁ କେବଳ ସାବୁନ ଲଗେଇବି।
ଏଇଥିପାଇଁ ସାବୁନ ଲଗେଇବୁ।
ବାଥରୁମ୍ କମ୍ପ୍ଲିଟ୍, ଠିକ୍ ଅଛି।
ଆଉ ଏଠି ବି ଏଇଟା ଦେଖ।
ଲାଟ୍ରିନ୍ଟା।
ଏତେ ଧୂଳି ମୁଳି ହେଇକି ପଡ଼ିଛି, ଯେତେବେଳେ ଆସିବୁ ସେତେବେଳେ ତା କାମ। ଓକେ, ତ ସେକେଣ୍ଡ ରୁମ୍ର କାମ ସରିଲା, ବର୍ତ୍ତମାନ ଯିବା ଥାର୍ଡ ରୁମ୍।
ଆଉ ତାକୁ ଲାଗିକି ଆଉ ଗୋଟେ ଛୋଟ ରୁମ୍ ଦେଖିପାରୁଥିବେ। ଏଇ ରୁମ୍ ଠିକ୍ ସେଇ room.
First room, second room, third room ଦେଖିଲେ।
ଆଉ ଆମ ଟାଇଲ୍ଟା ଦେଖିପାରୁଥିବେ, ସବୁ ଘରେ ହିଁ ସେମ୍ ଟାଇଲ୍ ଅଛି ଟୋଟାଲ।
ଆପଣମାନେ ଭାବୁଥିବେ କି ଟାଇଲଟା କାହିଁକି ଅଲଗା କଲର ହେଇଗଲା।
ସବୁ ହିଁ ସେମ୍।
ଦେଖ, ଟାଇଲଟା ହେଉଛି ବିଜ୍ ଟାଇପ୍ର କଲର ଆସିଛି, ଯେମିତିକି ଆପଣ ଦେଖୁଥିବେ ବ୍ରାଉନର ପୁରା ଲାଇଟ୍ ସେଡ୍, ବ୍ରାଉନର ପୁରା ଲାଇଟ୍ ସେଡ୍ ଆସିଛି, ସେଥିପାଇଁ। ଓକେ, ତ ଆମେ ବର୍ତ୍ତମାନ ଥାର୍ଡ ରୁମ୍କୁ ଯିବା। ଥାର୍ଡ ରୁମ୍ ଆକ୍ଚୁଆଲି ବହୁତ ଛୋଟ ରହିଛି, କାରଣ ଏଟା ଟାଇପ୍ର ଗେଷ୍ଟ ରୁମ୍ ଟାଇପ୍ର ରହିଯିବ, କାରଣ ଏଠି ଯେଉଁମାନେ ବି ଆସିଥିବେ ସେମାନେ ଶୋଇବେ। ଏଇଠି ଗୋଟେ ଛୋଟ ବେଡ୍ ରହିଲା, ଜଣେ ଦୁଇ ଜଣ ଶୋଇବା ପାଇଁ।
ଆଉ ଏଇଠି ଆସୁଛି ପବନ ମସ୍ତ। ୱିଣ୍ଟର ସିଜନରେ ଏକୁ ଖୋଲିବେ ମାନେ ଆପଣ ରହିପାରିବେ ନାହିଁ, ମାନେ ପ୍ରବଳ ଥଣ୍ଡା।
ଟୋଟାଲ ରଙ୍ଗ ଦିଆ ହେଇନି।
ଜାଣିପାରୁଥିବେ, ମାନେ ଘରଠୁ ବଡ଼ ଆମର ଝରକା ସବୁ ହେଇଯାଉଛି।
ମାର୍ବଲ ଫାର୍ବଲ ରହିଯାଇଛି।
ଠିକ ଅଛି। ଆଉ ଏଇ ଛୋଟ ରୁମ୍ରେ, ହଁ, ଆଉ ଏଠି ଗୋଟେ କୁନି ବାଥରୁମ୍ ଅଛି।
ଏଇଟା ଆକ୍ଚୁଆଲି ଦି ଟାଇପ୍ର ରହୁଛି, ଗୋଟେ ୱେଷ୍ଟର୍ଣ୍ଣ ଆଉ ଗୋଟେ ଇଣ୍ଡିଆନରେ।
ଆପଣମାନଙ୍କୁ କ'ଣ ପସନ୍ଦ, ଆପଣ କମେଣ୍ଟରେ କହିବେ।
ନିହାତି କହିବେ। ମତେ ତ Indian, all time favourite Indian.
ମୋର ବି।
ଇଣ୍ଡିଆନ ମୋର ବହୁତ କମ୍ଫର୍ଟେବଲ। ମୁଁ ଆପଣମାନେ ଭାବୁଥିବେ କି ତଳଟା ମୁଁ କହିଲି ଆପଣମାନେ ଭାବୁଥିବେ କି ତଳ ପାଉଁଶଟା କାହିଁକି ହେଇଛି।
କ'ଣ ଶୁଭିଲାନି?
ଆକ୍ଚୁଆଲି ପୁରା ଧୂଳି ହେଇଛି ଟାଇଲ୍ କଲର। ଏଇଠି ଦେଖିପାରୁଥିବେ ବ୍ରାଉନ୍ ଆଉ ଗୋଲ୍ଡେନ।
ଦେଖିପାରୁଥିବେ, ଇଏ ଆସିଲା ସେଟ୍ଟା ଆସୁଛି।
ଓକେ, ତ ବର୍ତ୍ତମାନ ଆମେ ଯିବା ଡାଇନିଂ ଏରିଆ। କବାଟଟା ବନ୍ଦ କରିଦେଲା। ଓକେ, ତ ବର୍ତ୍ତମାନ ଏଇଟା ହେଉଛି ଡାଇନିଂ ଏରିଆ। ଏଇଠି ରହିବ ଡାଇନିଂ।
ଏଇଠି ହିଁ ରହିବ ଡାଇନିଂ।
ଡାଇନିଂ। ଆଉ ଏଇଠି ଫଟୋ ଫ୍ରେମ୍ ଏନି ମୁଁ ସେଗୁଡ଼ା ଆକ୍ଚୁଆଲି କହିବିନି, କାହିଁକିନା ମୋ ଭାବନାଟା ବେଶୀ ହେଇଯାଉଛି। ହଁ, ଏଇଠି ତା ଫ୍ରଣ୍ଟରେ ରହୁଛି ଠିକ୍ ଝରକା, କାରଣ ଝରକାରେ ପବନ ଆସିବ, ଖାଇବାକୁ ଶାନ୍ତି ଲାଗିବ। ହଁ, ଆଉ ଏଇଟା ବି ତା କେତେ ସୁନ୍ଦର କୁନି ବାଲକୋନି ନା?
ହୁଁ, ଆଉ ଏଇଠି ରହିବ, କହୁନୁ ତୁ କହ।
ଟିଭି ରହିବ। ଏଇଟା ଆକ୍ଚୁଆଲି ବେସିନ୍। ଆକ୍ଚୁଆଲି ତଳଟା ଆପଣମାନେ ଭାବୁଥିବେ, ଏଇଟା ଯେଉଁ ଟେବଲ୍ ଟପ୍ ବେସିନ୍, ଆଉ ତାର ତଳଟା ଆକ୍ଚୁଆଲି ସେ ଯେଉଁ ପ୍ଲାଏ ଯିଏ ଆସିବେ ସେମାନେ ଏକାଥରେ ଫିଟ୍ କରିଦେଇ ପଳେଇବେ। ଟୋଟାଲ ୱାର୍ଡ୍ରପ୍ ଫାର୍ଡ୍ରପ୍ ସବୁ ଏଟା ବି ସୁଦ୍ଧା।
ହଁ, ସେଟା ଯେହେତୁ ପ୍ଲାଇ କାମ ଅଛି ତ ସେ ଏକାଥରେ ଆସିକି କରିବେ।
କରିବେ।
ଏଟା ସେଥିପାଇଁ କରାହେଇନି, ଡିଜାଇନ ବାକି ଦିଆ ହେଇଯାଇଛି।
ଏଇଠି ଆସନ୍ତୁ ଜଲ୍ଦି ଜଲ୍ଦି।
ଆପୁନି।
କ'ଣ? ହଁ, ତଳେ ପଡ଼ିବ ଆକ୍ଚୁଆଲି ତ ଇଏଟା ଦିଆହେଇଛି।
ହଁ, ମୁଁ ଲକ୍ଷ୍ୟ କରିନଥିଲି ନା। ସେଥିପାଇଁ।
ଏଇଟା ଦେଖନ୍ତୁ, ବ୍ରାଉନ୍ ଆମର ଯୋଉ ବେସିନ୍ ବି ଆସିଛି, ସେଟା ବି ଦେଖନ୍ତୁ ବ୍ରାଉନ୍ ସେଡ୍ର, ବ୍ରାଉନ୍ ଆଉ ଗୋଲ୍ଡେନ୍, ଯେମିତିକି ବାଥରୁମର ଟାଇଲ୍ ପଡ଼ିଥିଲା ବ୍ରାଉନ୍ ଆଉ ଗୋଲ୍ଡେନ୍ ସେଡ୍ର।
ଆଉ ଏଇଟାକୁ ଦେଖୁଥିବେ, ଏଇଟା ଯୋଉ ଫ୍ରେମ୍, ଏଟା ବି ଠିକ୍ ସେଇଟା ଲାଗିଛି, ସେଟା ଲାଗିଛି ଏଇଠି। ଆଉ ଠିକ୍ ଟିଭି ପାଖରେ ଆଉ ଗୋଟେ ଏଇଟା ରୁମ୍ ଲାଗିବ, କଲର୍ ଦିଆହେଇଛି। ଏଇଟା ରହୁଛି ଠାକୁର ଘର।
ଫିଲହାଲ ତ ଆମେ ଜୁତା ପିନ୍ଧି ପଳେଇବୁ, କାରଣ ଧୂଳି ହେଇଛି। ଏଇଠି ଦେଖନ୍ତୁ, ଏଇଟା ଟୋଟାଲ ଆକ୍ଚୁଆଲି ଗୋଲ୍ଡେନ୍ ଥିମ୍ର ହେଇଛି।
ଦେଖନ୍ତୁ।
ଏଇଟା କି?
ଯେହେତୁ ଠାକୁର ଓମ୍।
ଓମ୍ ଚିହ୍ନ ରହିଛି ଏଇଠି।
କାମକୁ ଦିକାମ କରିକି ଏ ଛୁଆଟା ରଖିବ। ତତେ ଏଇଟା ଭଲ ସାଜୁଛି ଜାଣିଛୁ ନା?
କୋଉଟା?
ସେଇ ଜିନିଷଟା ଭଲ ସାଜୁଛି।
ଏଇ ଡ୍ରେସଟା?
ନା, ସେଇ ଯୋଉ ଧରିଥିଲୁ ଯୋଉଟା।
ଷ୍ଟାଣ୍ଡାର୍ଡ। ଓକେ, ତ ଏଇଠି ଆମର ଫାର୍ଷ୍ଟ ରହିବେ ଜୟ ଜଗନ୍ନାଥ, ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରହିବେ। ଆଉ ତାପରେ ସବୁ ଠାକୁର ରହିବେ ଏଠି। ଆଉ ଏଇ ଜାଗାରେ ହେଉଛି, ମାନେ ଯଦି ଆଜି ମନେକର ତାରିଣୀ ବ୍ରତ ଅଛି କି ଆଜି ରଥଯାତ୍ରା ଅଛି, ଆଜି ସ୍ପେଶାଲ ଏଇଠି ସମସ୍ତେ ରହିବେ। ମାନେ ଏଇଟା ସ୍ପେଶାଲ ଅକେଜନରେ ସେଇ ଠାକୁର ଆସି ରହିବେ।
ମାନେ ଷ୍ଟେଜ ଶୋ।
ଆଉ ଏଇଟା ଆକ୍ଚୁଆଲି ଚେନ୍ ଟାଇପର ଲାଇଟ୍ ଲାଗିବ।
ଦେଖନ୍ତୁ, ଏଇଟା ଗୋଟେ ଏଇ ସାଇଡ୍ ଦେଖନ୍ତୁ, ଗୋଟେ ମାନେ ଭୁଣଭୁଣା ଭୁଣଭୁଣା ଟାଇପର ଆସୁଛି ଗୋଟେ। ଏଇଟା ଆକ୍ଚୁଆଲି ଏଇଟା ସେଇ
ପ୍ରିଣ୍ଟଟା ମୁଁ ଦେଖେଇ ଦଉଛି କ୍ୟାମେରାରେ। ଏଇଠି ଦେଖନ୍ତୁ। ହେ, ତୁ କାହିଁକି ଆଇଲୁ କୁନି? ଅନ୍ଧାର ଦେଖାଲା। ଦେଖନ୍ତୁ କେମିତି ହେଇଛି, ଏମିତିଆ ଟାଇପ୍ ଟିକେ ଅଛି। ଏଇଠି ପରଫେକ୍ଟ ଦେଖାଲା। ହଁ, ଆଉ ଠାକୁରଙ୍କ ରୁମ୍ରେ ବି ଅଛି ସିଧା ଗୋଟେ ୱିଣ୍ଡୋ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମ ଘରେ ଏତେ ଝରକା କ'ଣ ଯେ? ଆକ୍ଚୁଆଲି ଭେଣ୍ଟିଲେସନ୍ ପାଇଁ। ଆମକୁ ଆକ୍ଚୁଆଲି ପବନ ପ୍ରିୟ ଲୋକ ଆମେ। ଥକି।
ଠିକ ଅଛି, ଏଠି ଏଇ ଠାକୁର ଘରେ ବନ୍ଦ କରୁଛନ୍ତି।
ସେଥିପାଇଁ। ଠାକୁର ଘରେ ଦେଖନ୍ତୁ, ବ୍ଲଗ୍ ଚାଲୁ ଅଛି ତ?
ହଁ।
ହଁ, ଠାକୁର ଘରେ ଏଇଟା ଦେଖନ୍ତୁ, ଟିକେ ଯୋଉ ଇଏ ଟାଇପର।
ଏଟା ସେପଟରେ ବି ଅଛି ଆକ୍ଚୁଆଲି।
ଟ୍ରାନ୍ସପେରେଣ୍ଟ ଟାଇପର ଅଛି, ଗ୍ଲାସ୍। ଓକେ।
କେତେ
ହଁ, ଆଉ ଠାକୁରଙ୍କ ରୁମରେ ବି ଉପରେ ଯୋଉ ତାଜା ଟାଇପର କୁହନ୍ତି, ସେଟା ଆକ୍ଚୁଆଲି ଫିଲ୍ ଅପ୍ ହେଇଛି ସବୁ।
ଏଠି ବି ଠାକୁରର ଷ୍ଟୋର ରହିବା ପାଇଁ ଜିନିଷ, ମାନେ ଷ୍ଟୋରେଜ ପାଇଁ ରଖାହେଇଛି। ପ୍ଲସ୍ ଏଠି ବି ରଖାଯାଇଛି ଯୋଉଟା କି ଏଗୁଡ଼ା
ଏଇ ସବୁ ଆକ୍ଚୁଆଲି ପୁରା ଫିଲ୍ ଅପ୍ ହେଇଯିବ, ମାନେ ପବନ ଲାଗି ଟୋଟାଲ ଫିଲ୍।
ଏମିତି ରହିବ ନାହିଁ, ହେଇଯିବ ସବୁ।
ଏଇ ଯୋଉ ସବୁ ଏଇଠି actually କାରଣ ଠାକୁରଙ୍କ ଘରେ ଯୋଉ କୁହନ୍ତି ଅଶୁଭ ମନାଯାଏ, କାରଣ ବ୍ଲାକ୍ ଆଉ ବ୍ରାଉନ୍ ତ ବ୍ଲାକ୍ର ଦ୍ୱିତୀୟ ରୂପ, ତ ସେଥିପାଇଁ ଆକ୍ଚୁଆଲି ହଁ, ଧୂଳି ବାହାରେ ଟିକେ ଝଡ଼ା ହଉଛି, ଆକ୍ଚୁଆଲି ଖରକା ଅଛି, ଟିକେ ଧୂଳି ହଉଛି, ଆମେ ଟିକେ ପଳେଇଯିବୁ।
ଇଏ ply କାମ ହବ ସୋ। ନିଶରୁ କେତେ ଝାଳ ବାହାରୁଛି ତାର।
କେତେ କଷ୍ଟ କରୁଛି ଦେଖନ୍ତୁ।
ଆଉ ଠାକୁର ଘରର ଟାଇଲଟା ବି ଦେଖିପାରୁଥିବେ, ଯେମିତି ଆମର ବାହାରେ ଆସିଛି, ଠିକ୍ ତାର ଏଇଟା ହ୍ୱାଇଟ୍ ଆସିଛି, ମାନେ ଏମିତି ବାହାରେ ଆକ୍ଚୁଆଲି ମା ଝାଡ଼ୁ ମାରୁଛନ୍ତି, ତ ସେଥିପାଇଁ ଏତେ ଧୂଳି ଯେ ପବନ ଆସୁଛି, ଆମେ ସେତେ ଲୁଚିକି ରହିଛୁ।
ଠାକୁର ରହିଛି।
ମୁଁ କାମ କରିବା ପାଇଁ ଆସିଛି।
ଆଜ୍ଞା, ଏପଟକୁ ଯେତେବେଳେ ଆସିଛନ୍ତି
ଠାକୁର ଘର ଠିକ୍ ସାଇଡ଼ରେ।
ଏଇଟା
ଏଟା ବାଡ଼ି ପଟ। କିଏ ଗୋଟେ କ'ଣ ଖାଉଛି, ଭାରି ବଢ଼ିଆ ବାସୁଛି।
ଏଇଟା ଆକ୍ଚୁଆଲି ସ୍ୱର୍ଗକୁ ରାସ୍ତା ଯେମିତିକି ମୁଁ ଯାଉଛି।
ଦେଖନ୍ତୁ, ସ୍ୱର୍ଗ ରାସ୍ତା ଯାଉଛି ଲୋ।
ଓକେ, ତ ଏଇଟା ହଉଛି ବାଡ଼ି ପଟ ଆମର, ଯୋଉଠିକି ହବ ଗୋଟେ କୁଡ଼ିଆ ଘର ଆଉ ସେଇଠି ଆମର ରନ୍ଧାଯିବ।
ହଁ, କିଚେନ
ମାନେ ଯେତେବେଳେ କିଚେନ ସବୁବେଳେ ରନ୍ଧାଯିବ, ଯେତେବେଳେ ମନେକର ଆଜି ଚାଲ ଟିକେ ଚିକେନ କଷା ଖାଇବା, ଟିକେ ବାହାର ମାନେ ଦେଖିବେ ଯୋଉ ବୁଲିବାକୁ ଯାଆନ୍ତି, ଆମେ ଭୋଜି କରିବାକୁ ଯାଆନ୍ତି, ଆମେ ଜଙ୍ଗଲ ଜଙ୍ଗଲ ଏରିଆ ଟାଇପ୍ରେ ରୁହନ୍ତି, ବାହାରେ ଖାଆନ୍ତି। ଆକ୍ଚୁଆଲି ଆମ ଘର ଲୋକ ଟିକେ ବେଶୀ ସେମିତିଆ ଟିକେ, ତ ସେଥିପାଇଁ ଏଇଠି ଗୋଟେ କୁଡ଼ିଆ ଘର ହବ, ତ ସେଇଠି ଆମେ ଚିକେନ ମଟନ ଯାହା ବି ହବ ଆମେ ଟିକେ ଖାଇବୁ, ସେଇଠି ମଜା ଲାଗିବ, ପବନ ଫବନ ହବ, ତ ସେଥିପାଇଁ।
ୟେସ୍, ଆଉ ଏଠି ବି ରହିଛି ବାଡ଼ି ପଟର ଟେପ୍। ଆକ୍ଚୁଆଲି ଏଗୁଡ଼ା ସବୁ ମାଟି ଫିଲିଂ ହବ, ଯେହେତୁ ବହୁତ ଉଚ୍ଚାରେ ହେଇଛି ସେଥିପାଇଁ।
ଆକ୍ଚୁଆଲି ଆମ ଘର ଦିଟା ଛାତ ପଡ଼ିଛି, ଉପରେ ଛାତ ପଡ଼ିଛି, ତଳ ଛାତ ପଡ଼ିଛି।
ସେଥିପାଇଁ ଦେଖନ୍ତୁ ହାଇଟ୍ କେତେ।
ଘର ମୋ ଉପରେ କେତେ ଦେଖିପାରୁଥିବେ ଏଇଟା, କାରଣ ଏଇଟା ଏଇଠି ହୁଏ ସମସ୍ତଙ୍କର, କିନ୍ତୁ ଆମର ଏଇଟା ଡବଲ ଛାତ ପଡ଼ିଛି, କାରଣ ଏଇଟା ଲୁଣି ଏରିଆ ଧାମରା, ତ ସେଥିପାଇଁ ଡବଲ ଛାତ, କାରଣ ରଙ୍ଗ ଉପୁଡ଼ିବନି ଏତେ ଜଲ୍ଦି, ମାନେ ପାଣି
ରଙ୍ଗ ଛାଡ଼େ, ରଙ୍ଗ ଉପୁଡ଼େ ନା।
ହଁ, ମାର୍ବଲ ବି ବହୁତ ଖସିଯାଏ ଲୁଣି ପାଇଁ, ସେଥିପାଇଁ ଡବଲ।
ଆଉ ଏଠି ରଖା ହେଇଛି ଗୋଟେ ଟ୍ୟାପ୍, ବାହାରେ ଯିଏ ଗାଧୋଇବା ପାଇଁ ଚାହିଁବେ ଗାଧୋଇବେ, କାହିଁକି ନା ଶୀତ ଦିନେ
Oh my God, पानी निकल रहा है।
ଆକ୍ଚୁଆଲି ଆମେ ଯେତେବେଳେ ଆସିଥିଲୁ ନା, ପାଣି ସେତେବେଳେ ମାନେ ସେଟିଂ ସବୁ ମାନେ ହେଇନଥିଲା, ଆଉ ସେଥିପାଇଁ ଏଠି ଯେ ଶୀତ ଦିନେ ଏଠି ଯେ ଗାଧୋଇବା ପାଇଁ ଚାହିଁବେ ସେ ଗାଧେଇବ।
ହଁ, ଆପଣମାନେ ଦେଖୁଥିବେ କି ଆମ ଚାରି ପାଖରେ, ମାନେ ଚାରି ପାଖରେ କିଛି ବି ଘର ଫର ଦେଖାଉନି, କାହିଁକି ନା
ହଁ, ଅଛି, ଏଇଠି ଗୋଟେ ଘର ଅଛି।
ବହୁତ ଦୂରରେ।
ହଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ତାକୁ କେତେ ଜୁମ୍ କରିଛି, ଏତିକି ଦୂରରେ।
ଆକ୍ଚୁଆଲି ଏଇ ପାଖ ଆଖରେ କୋଉ ବି ଘର ନାହିଁ।
ହଁ, କହ, କଣ୍ଟିନ୍ୟୁ କର।
ମୁଁ ତ ଭ୍ଲଗ ବନ୍ଦ କରିଦେଲି।
ନା।
ହଁ, ଆକ୍ଚୁଆଲି ପାଖ ଆଖରେ କୋଉ ବି ଘର ନାହିଁ, କାରଣ ଆମକୁ ଦରକାର ଥିଲା ଗୋଟେ peaceful area, so here it was.
ଆଉ ଦେଖନ୍ତୁ, ଏଟା ଘରର ବ୍ୟାଗଟା। ଏଠି ଠିଆ ହେଇଛନ୍ତି ମା।
ଆମେ ଯାନ୍
ଆମେ ଜାଣୁ ମୁସଲମାନ।
ଆମେ ଆକ୍ଚୁଆଲି ଟିକେ ଡରିଗଲୁ ଯେ କାଳେ ମୁସଲମାନ କହିଲେ ଯେଉଁମାନେ ବି ମୁସଲିମ ମାନେ ସବସ୍କ୍ରାଇବର ମୋର ଥିବେ, କାଳେ ଖରାପ ଭାବିବେ।
ସେମିତି ନାହିଁ।
ଦେଖ, ଆମେ ହିନ୍ଦୁ ନୁହଁ, ଆମେ ସେଟା
ସେମିତି ଦେଖନ୍ତୁ, ବର୍ତ୍ତମାନ ଆମେ ଇଣ୍ଡିଆରେ ଅଛନ୍ତି, ତ ବର୍ତ୍ତମାନ ଆମେ ସମସ୍ତେ ଭାଇ ଭାଇ ହେଇକି ରହିବା ଦରକାର। ଯଦି ଯିଏ ଦୁଶ୍ମନୀ କଲା ତ ତାପରେ ଦେଖାଯିବ।
ତ ଠିକ୍ ଅଛି ମ୍ୟାଡ଼ାମ୍, ଚାଲନ୍ତୁ। ଆପଣ ହୋମ୍ ଆଡ଼ଭାଇସ୍ ଭ୍ଲଗ୍ କରୁନାହାନ୍ତି, ଆପଣ ଆଡ଼ଭାଇସ୍ ଦିଅନ୍ତୁନି ବିନା ଟଙ୍କାରେ, ତାଠୁ ବେଟର୍ ହେବ ଆପଣ ଭ୍ଲଗ୍ କରନ୍ତୁ।
ଓକେ, ତ ବର୍ତ୍ତମାନ ଆମେ କିଚେନ୍ ରୁମ୍କୁ ଯିବା, ଓକେ।
ଓକେ।
ତମେ ଆଜି ସବୁ ଖୋଲିଦେଲ।
ହଁ, ମାନେ ହଁ, ଏଇଟା ମାନେ ସମସ୍ତେ କହିଥିଲେ ଅଣ୍ଡର କନଷ୍ଟ୍ରକ୍ସନର ରୁମ୍, ଡିମାଣ୍ଡ ଆସିଥିଲା ନା, ସେଥିପାଇଁ।
ଧୋଇ ହେଲେ ଖୋଲିଦେଲ।
ଖାସ କରି ଶଙ୍କର ଭାଇ।
ଆଉ ଏଇଠି ଯେଉଁ ଦେଖିଥିଲେ ଡାଇନିଂ ଏରିଆ, ତାର ଠିକ୍ ପାଖରେ ଆକ୍ଚୁଆଲି ଟିକେ ଲୋକ ଅଛନ୍ତି ଟିକେ।